ବୋଲି କହି 50,000 ଟଙ୍କା ଦେବି ବୋଲି ଆସିଥିଲେ।
ଆପଣ ସମସ୍ତ ନେତ୍ରୀ ମାନେ ଅଭିଯୋଗ ଆଣିଛନ୍ତି ଯେ ସୁରକ୍ଷିତ ନୁହନ୍ତି, ଯେଉଁଥିପାଇଁ ଆଜି ବିକ୍ଷୋଭ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ।
ଯେମିତି ମାର୍କେଟିଂରେ ଲେଖାଯାଏ 50% ଅଫ୍
ସାର୍, କ'ଣ କହିବେ?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ।
ଅପ୍ ଟୁ, ତଳେ ଗୋଟେ ଟ୍ୟାଗ ଲାଗିଥାଏ ଅପ୍ ଟୁ। ଏଠି ସେମିତି 50,000 କହିକି ଆସିକି 6 ମାସକୁ 5,000 ଲେଖା ଦେଇକି ସେଠି ଲୋକମାନଙ୍କୁ ଭୂତଉଛନ୍ତି।
ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ ସବୁଠି ଆଜି ମହିଳା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିବା କଥା।
ଜଣେ ମହିଳା 5,000 ଟଙ୍କାରେ କି ସୁବିଧା ସୁଯୋଗ ପାଇବ?
କିନ୍ତୁ ଓଡ଼ିଶା ରାଜ୍ୟରେ ମହିଳାମାନେ ଏତେ ଅସୁରକ୍ଷିତ ଅଛନ୍ତି, ଏଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ ଏ ବିଜେପି ସରକାର ମହିଳାମାନଙ୍କୁ ରଖିଛି, ଯେଉଁଥିପାଇଁ ଏକ ପ୍ରତିବାଦ ସଭା ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ତରଫରୁ ଏଠାରେ ପାଳନ କରାଯାଉଛି ଏବଂ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏଠି ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି।
ସେଥିପାଇଁ ନାରୀମାନେ ସମସ୍ତେ ଏକତ୍ରିତ ହେବା ଦରକାର, ଏ ସରକାରକୁ ଚିହ୍ନିବା ଦରକାର। ଆଜି ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ ମଦ ନିବାରଣ ହବ, କିନ୍ତୁ ଯେବେ ସରକାରକୁ ଆସିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ମନା କଲେ, ଆମେ ମଦ ବିରୁଦ୍ଧରେ କିଛି କହିନାହୁଁ। ଏଠି ମଦ ଦୋକାନ ବନ୍ଦ ହେଲା ନାହିଁ, କିନ୍ତୁ ଯିଏ ମଦ ପିଇଲେ ସେମାନଙ୍କୁ ରାଜସ୍ୱ ସେମାନେ ଆଦାୟ କଲେ।
ସମସ୍ତଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ଯେଉଁଭଳି ଭାବରେ ମହିଳା ନିର୍ଯାତନା ସମଗ୍ର ରାଜ୍ୟରେ, ଆଜି ସମଗ୍ର ଦେଶରେ ଓଡ଼ିଶା ରାଜ୍ୟ ଆଗରେ ରହିଛି ମହିଳା ନିର୍ଯାତନାରେ, ତାକୁ ଉଦାହରଣ କରି, ଦୃଷ୍ଟାନ୍ତ କରି ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ତେବେ ଏଠି ଯେଉଁମାନେ କହିଲେ ଉଜ୍ଜଳା ଯୋଜନା କହିଥିଲେ, ଆଜି ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳିତ। ଏଠି ନାରୀମାନଙ୍କୁ ସୁରକ୍ଷା ଦେବା କଥା କହୁଥିଲେ, ଆଜି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଜଣେ ନାରୀ ହେଇକି ନାରୀଙ୍କ ଉପରେ ଅତ୍ୟାଚାର ହେଲା ସମୟରେ ସେ ଆଜି ଚୁପ୍। ଆଜି ସମଗ୍ର ନାରୀ ସମାଜ ତାକୁ ଉତ୍ତର ମାଗୁଛି ଯେ ଆପଣମାନେ ଚୁପ୍ କାହିଁକି?
ଆଜି ଦିନରେ ବି ପରୀର କଥା ମନେ ପଡ଼ୁଛି, ବେବିନାର କଥା ମନେ ପଡ଼ୁଛି, ମାଧବୀଲତାର କଥା ମନେ ପଡ଼ୁଛି ଏବଂ ସସ୍ମିତା, କୋରାପୁଟର ସସ୍ମିତା ଯେ ଆତ୍ମହତ୍ୟା କଲା ଗଣଦୁଷ୍କର୍ମର ଶିକାର ହେଇ, ତା କଥା ବି ମନେ ପଡ଼ୁଛି।
ଯାହା କହିଥିଲ ଆଜି କରୁନ କାହିଁକି? ଆଦିବାସୀ ବୋଲି କହିକି ଆସିଥିବା ସରକାର ଆଜି ଆଦିବାସୀ ଝିଅମାନଙ୍କ ଉପରେ ଅତ୍ୟାଚାର ହେବା ସମୟରେ ମଧ୍ୟ ଚୁପ୍।
ଠିକ୍ ସେଇଭଳି ଭାବରେ ଆଜିର ଯେଉଁଭଳି ଭାବରେ ଶିଶୁ ନାବାଳିକା ମଧ୍ୟ ସୁରକ୍ଷିତ ନୁହନ୍ତି, ଛାତ୍ରାବାସରେ ମଧ୍ୟ ସୁରକ୍ଷିତ ନୁହନ୍ତି, ଆଜି ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ଏବଂ ଏ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହିଁ।
ସେଥିପାଇଁ ଆଜି ଆମେ ସମସ୍ତେ ଏକାତ୍ରିତ ହେଇଛୁ। ଆମକୁ ସୁଭଦ୍ରା ଦରକାର ନାହିଁ, ଆମେ ଲକ୍ଷ୍ମୀ ନୁହଁ, ଆମେ ସୁଭଦ୍ରା ନୁହଁ, ଆମକୁ ବଞ୍ଚିବାର ଅଧିକାର ଦରକାର, ଆମକୁ ବଞ୍ଚିବାର ଅଧିକାର ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ଏବଂ ଗୋଟିଏ ପଟରେ ହାତୀ ଉପରେ ଚଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯାଉଛନ୍ତି, ବରଗଡ଼ର ଧନୁଯାତ୍ରା ଦେଖୁଛନ୍ତି, ଅନ୍ୟ ପକ୍ଷରେ 24 ବର୍ଷର ଜଣେ ଯୁବତୀକୁ ଗଣଦୁଷ୍କର୍ମ ହେଉଛି, ତାକୁ ନ୍ୟାୟ ମିଳିପାରିଲା ନାହିଁ।
କେନ୍ଦ୍ରାପଡ଼ାର ସସ୍ମିତା ପଣ୍ଡା ଜିଲ୍ଲାପାଳ ସେ
ଆଜି ଠିକ୍ ସେଇଭଳି ଭାବରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ରାଜ୍ୟରେ, ବରୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କେନ୍ଦ୍ରାପଡ଼ାରେ, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଆଖି ଆଗରେ ରଖି ଯଦି ବିଚାର କରାଯାଏ ତାହେଲେ ଆପଣ ଜାଣିବେ ଯେ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟରେ ବିଜେପି ସରକାରରେ କୌଣସି ପରିସ୍ଥିତିରେ ମହିଳା ସୁରକ୍ଷିତ ନୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ କଂଗ୍ରେସ। ଆଜି ବିଶ୍ୱ ମହିଳା ଦିବସ।
ତେଣୁ ଆଜି ଏ ଦିବସରେ ଆମେ ପ୍ରୋଟେଷ୍ଟ କରୁଛନ୍ତି, ମହିଳାମାନେ ପ୍ରୋଟେଷ୍ଟ କରୁଛନ୍ତି ଯେ ମହିଳାମାନେ ସୁରକ୍ଷିତ ହୁଅନ୍ତୁ, ନ୍ୟାୟ ମିଳୁ।
ଆମେମାନେ ମା ମହିଳାମାନେ ଆଜି ମୁହଁରେ କଳା କପଡ଼ା ବାନ୍ଧି ପ୍ରତିବାଦ କରିବା ପାଇଁ ବାଧ୍ୟ ହେଲୁ। ଆଜି ଆମେ ଘରେ ଶୋଭା ପାଇଥାନ୍ତୁ, ଆଜି ଆମେ ସେଲିବ୍ରେଟ କରିଥାନ୍ତୁ, ଯେହେତୁ ଏଇଟା ଆମେମାନଙ୍କର ଦିବସ।
ରାଜରାସ୍ତାରେ ରାତି 12ଟାରେ ମଧ୍ୟ ସୁରକ୍ଷିତ ଭାବରେ ମହିଳା ଯାତାୟାତ ସହର ଭିତରେ କରିପାରନ୍ତୁ ଏବଂ ଯେଉଁ ଭଳି ଭାବରେ ଗାଁ ଗଣ୍ଡାରେ ମଧ୍ୟ ହତ୍ୟା, ଗଣଦୁଷ୍କର୍ମ କରାଯାଉଛି, ସେଥିରୁ ସରକାର ସାଧାରଣ ଲୋକଙ୍କୁ ନିବୃତ୍ତ ରଖିବା ପାଇଁ ପୋଲିସ ଏବଂ ପ୍ରଶାସନ ଉଭୟ ଉଦ୍ୟମ କରନ୍ତୁ, ନହେଲେ ସରକାର ଏ ମହିଳାମାନଙ୍କର ଅଭିଶାପରେ ଧ୍ୱଂସ ହେଇଯିବ।
କିନ୍ତୁ ବିଡ଼ମ୍ବନାର ବିଷୟ, 8 ମାସର ବିଜେପି ସରକାର ଆମକୁ ମଜବୁର କରିଦେଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ନୀରବ ପ୍ରତିବାଦ କରିବା ପାଇଁ, ମୁହଁରେ କଳା କପଡ଼ା ବାନ୍ଧିବା ପାଇଁ। ଆପଣମାନଙ୍କୁ କାହାକୁ ଅଚେତା ନଥିବ, 8 ମାସର ସରକାରରେ ଯେତିକି ଦର୍ଶନ ବଢିଛି, ଯେତିକି ମହିଳା ଅତ୍ୟାଚାର ବଢିଛି, ସେଥିରେ ଶିଶୁ କନ୍ୟାମାନେ ମଧ୍ୟ ବାଦ ଯାଇନାହାନ୍ତି।
ପୂର୍ବରୁ ଯୋଉ ବଡ଼ ବଡ଼ କେସେସ୍ ଗୁଡ଼ାକ ଥିଲା, ଫାଇଲ ଗୁଡ଼ାକ, ଯେମିତି ଆପଣ କହିଲେ ପରୀ, ମମିତା ହଉ କିମ୍ବା ଅର୍ଜୁନ ହଉ,
କୌଣସି କେସ୍ର ଫଇସଲା ବିଜେପି ସରକାର କରିପାରିବ ନାହିଁ।
ଆପଣମାନେ ଜାଣିଥିବେ, ଏଠି ଆଦିବାସୀ ମହିଳାଙ୍କୁ ଦର୍ଶନ କରାଗଲା, ତାପରେ ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ ନୀରବ ରହିଲେ।
ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ କେବଳ ଗୋଟାଏ ଖାଲି ବାହାର ଖେଳ ଚାଲିଛି, ପରସ୍ପର ବିରୁଦ୍ଧରେ କହୁଛନ୍ତି।
ଯେତେବେଳେ କୁନି ଝିଅଙ୍କୁ ବି ବଳାତ୍କାର କରାଯାଉଛି, ସେତେବେଳେ ମଧ୍ୟ ସେମାନେ ନୀରବ ଦର୍ଶକ ସାଜୁଛନ୍ତି।
ପରୀ ଘଟଣା ପଦାକୁ ଆସୁନାହିଁ, ମମିତା ଘଟଣା ପଦାକୁ ଆସୁନାହିଁ, ବେବିନାର ଘଟଣା ପଦାକୁ ଆସୁନାହିଁ, ସସ୍ମିତାର ଘଟଣା ପଦାକୁ ଆସୁନାହିଁ।
କୌଣସି ପ୍ରକାର ଆକ୍ସନ ନିଆଯାଉନି। କଥା କୁହା ସରକାର କେବଳ କହୁଛି ଆମେ କାର୍ଯ୍ୟରେ ଦକ୍ଷ, ଆମେ ସବୁ କରୁଛୁ, କିନ୍ତୁ ଯଦି ବାସ୍ତବରେ ଦେଖାଯିବ, ମା ମାନେ ଡରିଲେଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଚାଲିବା ପାଇଁ।
କୌଣସି ଘଟଣାକୁ ଏ ସରକାର ହିସାବକୁ ନେଇନାହାନ୍ତି। ସରକାର ଯେଉଁ ହିସାବ ଦେଇଛନ୍ତି ପାର୍ଲାମେଣ୍ଟ ଭିତରେ, ଏ ଘଟଣାକୁ ଲୁଚେଇ ଦେଇଛନ୍ତି, ଘଣ୍ଟ ଘୋଡ଼େଇ ଦେଇଛନ୍ତି।
ପ୍ରତି ପାଦରେ ମହିଳାଙ୍କ ପ୍ରତି ବିଜେପି ସରକାରରେ ବିପଦ ଅଛି। ଆମେମାନେ ସମସ୍ତେ ହୃଦୟଙ୍ଗମ କରିସାରିଛୁ।
ଏହାର ଶିକାର ହେବେ ସରକାର ଅଳ୍ପ ଦିନ ଭିତରେ।